ସମଗ୍ର ବିଶ୍ୱ କରୋନା ଭୂତାଣୁ ସହିତ ଯୁଦ୍ଧ କରିଛି। କେଉଁଠାରେ କରୋନା ପରାସ୍ତ ହୋଇଛି ତ ଆଉ କେଉଁଠାରେ କରୋନା ଦେଶକୁ ପରାସ୍ତ କରିଛି। ଯେପରିକି କରୋନା ଭାରତ ସହ ଲଢେଇ କରି ହାରିବା ପରେ,ଏବେ ନୂତନ ଅସ୍ତ୍ର ବିଏଫ୍-୭ ଏବଂ ବିଏଫ୍-୧୨ ଭାରିଏଣ୍ଟକୁ ପ୍ରୟୋଗ କରିଛି। ଆଉ ସେପଟେ କରୋନା ମାମଲା ପୁନର୍ବାର ଚୀନ, ଆମେରିକା ଭଳି ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଚୀନରେ କେତେକ ରାଜ୍ୟରେ ଲକଡାଉନ ଭଳି କଟକଣା ଲାଗୁ କରାଯାଇଛି। ଅନ୍ୟପଟେ ଭାରତରେ ମଧ୍ୟ ନୂତନ ଭାରିଏଣ୍ଟର ନୂଆ ମାମଲା ସାମ୍ନାକୁ ଆସିଛି। ବିଦେଶରୁ ଭାରତକୁ ଆସୁଥିବା ଲୋକଙ୍କ ଦେହରେ ଭୂତାଣୁ ବେଶୀ ମାତ୍ରାରେ ଦେଖାଦେଉଛି, ଯାହାକୁ ନେଇ ବିମାନ ବନ୍ଦରରେ ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସେ କହିଛନ୍ତି, କରୋନା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଚିହ୍ନଟ ହୋଇଥିବା ପଜିଟିଭ୍ ମାମଲାର ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପଠାଇବାକୁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି। ଦେଶରେ କୋଭିଡ-19 ବିଭିନ୍ନ ପ୍ରକାର ଅଧ୍ୟୟନ ଏବଂ ତଦାରଖ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ସମସ୍ତ ରାଜ୍ୟ ଏବଂ ଅଞ୍ଚଳ ସହ ସଂଯୁକ୍ତ ହୋଇଛି। ସଂକ୍ରମଣକୁ ରୋକିବା ପାଇଁ ସରକାର ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ବିଷୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। Bureau report, Odisha Bhaskar.